ଟାଙ୍ଗରପଲ୍ଲୀ ଥାନାରେ ଆମ ପୋଲିସ ବୈଠକ। ଦକ୍ଷିଣ ରାଉରକେଲା ସାରନଗରୀ ଅନ୍ତର୍ଗତ ଟାଙ୍ଗରପଲ୍ଲୀ ଥାନାରେ ଗତ ଶନିବାର ଦିନ ଏକ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଟାଙ୍ଗରପଲ୍ଲୀ ଥାନା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସେଠୀ ଅଧ୍ୟକ୍ଷତା କରିଥିଲେ। ଟାଙ୍ଗରପଲ୍ଲୀ ଥାନା ଅଧୀନ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମ ପୋଲିସ ସଦସ୍ୟମାନଙ୍କୁ ଶ୍ରୀଯୁକ୍ତ ସେଠୀ ପୋଲିସକୁ ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏତଦ ବ୍ୟତୀତ ସାଇବର କ୍ରାଇମ, ମଦ୍ୟପାନ କରି ଗାଡିଚାଳନା, ଗାଡି ଚଳାଇବା ସମୟରେ ହେଲମେଟ ପିନ୍ଧିବା ଏସବୁ ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଟାଙ୍ଗରପଲ୍ଲୀ ଥାନା ଅଧୀନରେ ଆସୁଥିବା ସମସ୍ତ ଅଞ୍ଚଳର ଜନସାଧାରଣଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଥାନା ପକ୍ଷରୁ 6 ଗୋଟି ବିଟ ହାଉସ ଖୋଲାଯାଇଛି। ପ୍ରତ୍ୟେକ ବିଟ ହାଉସରେ ଜଣେ ଲେଖାଏଁ ପୋଲିସକୁ ମୁତୟନ କରାଯାଇଛି ଏବଂ ଥାନା ପକ୍ଷରୁ ସେମାନଙ୍କ ଯୋଗାଯୋଗ ନମ୍ବର ମଧ୍ୟ ଜନସାଧାରଣଙ୍କ ଅବଗତି ନିମନ୍ତେ ଉଲ୍ଲେଖ କରାଯାଇଛି। ବିଶେଷ କିଛି ଅସୁବିଧା ହେଲେ ଜନସାଧାରଣ ଥାନା ଅଧିକାରୀ ଶ୍ରୀ ନିରଞ୍ଜନ ସେଠୀ, ଏସ. ଆଇ ଶ୍ରୀ ନୁନାରାମ ଟୁଡୁ ଓ ଏ. ଏସ. ଆଇ ଶ୍ରୀ ବେଣୁଧର ପାତ୍ରଙ୍କ ସହିତ ଯୋଗାଯୋଗ କରିବାକୁ ବୈଠକରେ ଅନୁରୋଧ କରାଯାଇଛି। ତେଣୁ ଜନସାଧାରଣ ଏସବୁ ଜିନିଷ ଉପରେ ବିଶେଷ ଧ୍ୟାନ ଦେଇ ଅନ୍ୟମାନଙ୍କୁ ସଚେତନତା କରାଇବାକୁ ଆମ ପୋଲିସ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ।
ଆମ ପୋଲିସ ତ କାଟି ଦଉଛି, କାଟି ଦଉଛି। ଏମିତି ସରକାରଙ୍କର ପାଖାପାଖି 1300 କୋଟି ଟଙ୍କା ପେଣ୍ଡିଂ ଅଛି, ବୁଝିପାରିଲେ କି? ତ ତାକୁ ଏବେ କ'ଣ ହବ? ଆପଣ କହିଲେ ନା ପଲ୍ୟୁସନ ନ କଲେ ଗାଡ଼ି ହବନି। କିନ୍ତୁ ପଲ୍ୟୁସନ କରିବାକୁ ହେଲେ ଆପଣଙ୍କର ପୁରୁଣା ଯୋଉ ଚାଲାନ ଅଛି ତାକୁ ଆଗ ଦେବେ, ତାପରେ ପଲ୍ୟୁସନ ହବ। କିନ୍ତୁ ସରକାର ଗୋଟେ ରିହାତି କରିଛନ୍ତି ଯେ ପୁରୁଣା ଯୋଉ ଚାଲାନ ଅଛି ଭରିବେ ଯଦି ବୋଲେ 50% ସେଥିରେ ଡିସକାଉଣ୍ଟ ଅଛି। ଏଇଟା ମାର୍ଚ୍ଚ 31 ପର୍ଯ୍ୟନ୍ତ ଏକ୍ସଟେନସନ ଅଛି ଡେଡଲାଇନ୍। ସେ ଭିତରେ ଆପଣ ଯାଇକିରି ଦୟାକରି ପଲ୍ୟୁସନ କରିଦିଅନ୍ତୁ। ପଲ୍ୟୁସନ ଥରେ କଲେ 120 ଟଙ୍କା ଖର୍ଚ୍ଚ ହେବ ଗୋଟିଏ ବର୍ଷ ପାଇଁ, ତାର ଏକ୍ସଟେନସନ। 70 ହେଉଛି, ବହୁତ ବଢିଆ କଥା। ଯାହା ବି ସଲ୍ଭ ଅଛି। ଡିସେମ୍ବର 25ରୁ ଡିସେମ୍ବର 31 ଭିତରେ ତିନିଟା ବଡ଼ ବଡ଼ ଘଟଣା ଘଟିଥିଲା। ଅଞ୍ଜଳି ବସ୍ ପୋଡ଼ିଥିଲା, ବିଜୁ ପ୍ରହରାଜର ବୋଲେରୋ ଚୋରି ହେଇଥିଲା, ଆଉ ଜଣଙ୍କର ବୋଲେରୋ ଚୋରି ହେଇଥିଲା। ଦୁଇଟା କେସ୍ ଆମେ ଅଲରେଡି ସଲ୍ଭ କରିକି ମୁଦାଲା ବାନ୍ଧିକି ପଠେଇ ଦେଇଛୁ। ବିଜୁ ପ୍ରହରାଜ ବୋଲେରୋ ତାକୁ ଦେଇ ଦିଆଯାଇଛି, ନେକ୍ସଟ ଲୋକର ବୋଲେରୋ ବି ତାକୁ ଦେଇ ଦିଆଯାଇଛି, ଚୋରକୁ ବାନ୍ଧିକି ଜେଲକୁ ପଠେଇ ଦେଇଛୁ। କାଲି ବର୍ତ୍ତମାନ ଗୋଟେ ଆମ ହାତରେ ରହିଲା ଚ୍ୟାଲେଞ୍ଜ ଅଛି ଅଞ୍ଜଳି ବସ୍ର, ସେଟାକୁ ଆମେ ବି ସଲ୍ଭ କରିବୁ ଭେରି କ୍ଲୋଜ। ଧରଣର ଯଦି ଅଛି ଖୁନ ଖରାବା, ଛୁରୀ ଭୁଜାଲି ହେଇଛି ବୋଲେ ଡାଇରେକ୍ଟଲି ପୋଲିସ ଷ୍ଟେସନ କଲ୍ କରନ୍ତୁ, ହେଲା ତ? ସେଇଥିପାଇଁ ଦିଆହେଇଛି କ'ଣ, ଇଆଡୁ ଆପଣ ସେୟାର କରିପାରିବେ, କୌଣସି ପ୍ରୋବ୍ଲେମ ଥିଲେ ବି ପର୍ସନାଲି କରିପାରିବେ। ସେମାନଙ୍କୁ ଦିଆହେଇଛି ହୋଲ୍ ଡେରେ ବି କଭର କରୁଛନ୍ତି, ହୋଲ୍ ନାଇଟ୍ରେ ବି କଭର କରୁଛନ୍ତି। ଆପଣ ନାଇଟ୍ ମାନେ କ'ଣ ନା ଛୋଟ ଗ୍ରାଭିଟିର ଅଫେନ୍ସ, ଆଉ ଧରନ୍ତୁ ମର୍ଡର ହେଇଗଲା, ରେପ୍ ହେଇଗଲା, ଡାଇରେକ୍ଟଲି ମୋତେ କଲ୍ କରିବେ। ବୁଝିପାରିଲେ ତ ନା ଡାଉଟ୍ ଅଛି? ସେଥିପାଇଁ ଆପଣଙ୍କର ସୁବିଧା ପାଇଁ ଗୋଟେ ମାନେ ଏଇଟା ଏସପି ସାହେବଙ୍କର ଇନୋଭେସନ। ତ ଆପଣଙ୍କୁ ସେଇଥିପାଇଁ ବୁଝେଇ ଦଉଛି, ଏଇଟା କ'ଣ ବୋଲି ପୁଣି କହିବେ ନା।
ଉକ୍ତ ଆମ ପୋଲିସ ବୈଠକରେ 50ରୁ ଅଧିକ ସଦସ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରି ପୋଲିସକୁ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଦେଇଥିଲେ। ଆମ ପୋଲିସ ବୈଠକରେ ଟାଙ୍ଗରପଲ୍ଲୀ ଥାନା ତରଫରୁ ଅନ୍ୟମାନଙ୍କ ମଧ୍ୟରେ ଏସ. ଆଇ ନାନୁ ଟୁଡୁ, ଏସ. ଆଇ ଶ୍ରୀ ରଞ୍ଜନ କୁମାର ରାଉତ, ଶ୍ରୀମତୀ ବିମଳା ପ୍ରଧାନ, ବେଣୁଧର ପାତ୍ର, ପ୍ରମୋଦ କୁମାର ଧଳ, ମାନସ କୁମାର ସାହୁ, ହାବିଲଦାର ବିଜୟ କୁମାର ସାହୁ ଓ ଥାନାର ଅନ୍ୟ ପୋଲିସ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।